ଦିଅ। ଆରେ ଆଜିର ଭାରତ ବନ୍ଦକୁ ଦଳେ ଦଳେ ଯୋଗ ଦିଅ। ଆରେ ଇନକିଲାବ ଜିନ୍ଦାବାଦ! ଆରେ ଇନକିଲାବ ଜିନ୍ଦାବାଦ! ଆରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ! ଆରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ! ଆରେ ଲାଲ ଝଣ୍ଡା ଲାଲ ସଲାମ! ଆରେ ଲାଲ ଝଣ୍ଡା ଲାଲ ସଲାମ! ଆରେ କୃଷକ ସର୍ବନାଶକାରୀ ବିଲ୍ କେନ୍ଦ୍ର ସରକାର ପ୍ରତ୍ୟାହାର କରିବା ଆମର ଦାବି। ଆରେ ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତ୍ୟାହାର କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆରେ ଜାତୀୟ ଶିକ୍ଷା ନୀତି ପ୍ରତ୍ୟାହାର କରିବା ଆମର ଦାବି। ଆରେ କୃଷକ ନୀତି ବିରୁଦ୍ଧରେ ଦଳେ ଦଳେ ଯୋଗ ଦିଅ। ଆରେ ଏକ ହୁଅ ରେ ଏକ ହୁଅ, ସାଧାରଣ ଜନସାଧାରଣ ଏକ ହୁଅ। ଆରେ ଇନକିଲାବ! ଆରେ ଇନକିଲାବ! ଆରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ! ଆରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ! ଆରେ ଆଜିର ସାଧାରଣ ଧର୍ମଘଟକୁ ଦଳେ ଦଳେ ଯୋଗ ଦିଅ। ଆରେ ଆଜିର ସାଧାରଣ ଧର୍ମଘଟକୁ ଦଳେ ଦଳେ ଯୋଗ ଦିଅ। ଆରେ ଇନକିଲାବ ଜିନ୍ଦାବାଦ! ଆରେ ଇନକିଲାବ ଜିନ୍ଦାବାଦ!
ଆଜିର ଯେଉଁ କେନ୍ଦ୍ର ସରକାର ଯେଉଁ କୃଷକ ଶ୍ରମିକ ବିରୋଧୀ ଯେଉଁ ନୀତି ଅନୁସାରେ ତାର ଯେଉଁ ଧର୍ମଘଟ ହେଇଛି, ତାପରେ ଆପଣଙ୍କର?
ମୁଁ ବିପିନ ବିହାରୀ ରାଉତ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି କାକଟପୁର ଅସ୍ତରଙ୍ଗ ଜୋନର ସମ୍ପାଦକ। ଆଜି ନଭେମ୍ବର 26 ତାରିଖ କେନ୍ଦ୍ରରେ RSS ପରିଚାଳିତ ବିଜେପି ସରକାରର କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ଜନବିରୋଧୀ ନୀତି ବିରୁଦ୍ଧରେ ଆମର ଏ ଆନ୍ଦୋଳନର ମଇଦାନକୁ ଆମେ ଆଜି ଓହ୍ଲେଇ ଆସିଛୁ। ଏ ଆନ୍ଦୋଳନ 2020 ମସିହା ଯେଉଁ କଳା କୃଷି ଆଇନ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ପାସ୍ କରି ନେଇ ଆଇନରେ ପରିଣତ କରିଛନ୍ତି, ତାର ଭୟଙ୍କର ପରିଣାମ ସମ୍ବନ୍ଧରେ ଜନସାଧାରଣଙ୍କୁ ସଚେତନ କରିବା ଏ ଆନ୍ଦୋଳନ ପ୍ରୟାସ। ଦେଶରେ କୃଷି ଆଇନ ଆଣି ଦେଶର କୃଷକମାନଙ୍କର ଅବସ୍ଥାକୁ କିଭଳି ଅଧିକ ଶୋଚନୀୟ କରିବା ପାଇଁ ସେ ଏକ ଚକ୍ରାନ୍ତ ଚଳାଇଛନ୍ତି, ତାର ଏକ ନମୁନା। କାରଣ ଭାରତବର୍ଷରେ ବର୍ତ୍ତମାନ ଯେଉଁ 20ଟି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ 1955ର ଆଇନକୁ ରଦ୍ଦ କରି 2020 ନୂଆ ଆଇନ ପ୍ରଣୟନ କରି ବର୍ତ୍ତମାନ ମହଜୁଦକାରୀମାନଙ୍କ ପାଇଁ କର୍ପୋରେଟ ହାଉସ୍ ପାଖରେ ଭାରତବର୍ଷର ଅତ୍ୟାବଶ୍ୟକ 20ଟି ସାମଗ୍ରୀକୁ ସେ ଛାଡ଼ି ଦେଇଛନ୍ତି। ଫଳରେ ଜିନିଷପତ୍ରର ଅହେତୁକ ଦରଦାମ ଘଟି ସାଧାରଣ ଖାଉଟିଟିଏ ଆଜି ହନ୍ତସନ୍ତ ହେବାକୁ ଯାଇଛି। ଭାରତବର୍ଷରେ MSP ପାଇଁ ସହାୟକ ମୂଲ୍ୟ, ଧାନର ସହାୟକ ମୂଲ୍ୟ ସ୍ଥିର କରିବା ପାଇଁ ବହୁ ଦିନ ଧରି ବାମପନ୍ଥୀମାନଙ୍କ ସମେତ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଯେଉଁ ଆନ୍ଦୋଳନ କରିଚାଲିଥିଲା, ତାହାକୁ ବର୍ତ୍ତମାନ କେନ୍ଦ୍ର ସରକାର ପଛରେ ପକାଇ ବର୍ତ୍ତମାନ ସର୍ବନିମ୍ନ ସହାୟକ ମୂଲ୍ୟକୁ ଦର ସ୍ଥିର ନକରି ଭାରତବର୍ଷର ମଣ୍ଡିର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସରକାରୀ ମଣ୍ଡି ଆଉ ଏ ଦେଶରେ ରହିବନି। କର୍ପୋରେଟ ଜଗତର ବଡ଼ ବଡ଼ ମୁନାଫାଖୋରୀ, ଅସାଧୁ ବ୍ୟବସାୟୀ, କଳାବଜାରୀମାନେ ମଣ୍ଡିରେ କୃଷିଜାତ ପଦାର୍ଥର ଦର ନିୟନ୍ତ୍ରଣ କରିବେ। ପୁଣି ଭାରତବର୍ଷରେ ଗୋଟିଏ ବର୍ତ୍ତମାନ ଠିକା ଚାଷ ବା କଣ୍ଟ୍ରାକ୍ଟ ଫାର୍ମିଂ ଆରମ୍ଭ କରିଛନ୍ତି, ଯାହାଫଳରେ ସାଧାରଣ କୃଷକଟିଏ ତା ଜମିର ମାଲିକାନା ସେ ହରେଇବ। କୃଷି ଉପରେ ନିର୍ଭରଶୀଳ କୃଷି ଶ୍ରମିକଟିଏ, ଭାଗ ଚାଷୀଟିଏ, କ୍ଷୁଦ୍ର ଚାଷୀଟିଏ ସେ ବର୍ତ୍ତମାନ ତାର ଜୀବନ ଜୀବିକା ପାଇଁ ବର୍ତ୍ତମାନ ହନ୍ତସନ୍ତରେ ପଡ଼ିବାକୁ ଯିବ। ଏ କଳା କୃଷି ଆଇନ ବ୍ୟତୀତ ଭାରତବର୍ଷରେ ଶ୍ରମ ଆଇନ, ଯାହା ଶ୍ରମିକମାନେ ଶହ ଶହ ବର୍ଷ ଧରି ଯେଉଁ କଠୋର ସଂଗ୍ରାମ କରି 29ଟି ଶ୍ରମ ଆଇନ ଥିଲା ସେମାନଙ୍କ ସପକ୍ଷରେ, ତାହାକୁ କେନ୍ଦ୍ର ସରକାର ଏ କର୍ପୋରେଟ ମାନଙ୍କର ପ୍ରଭାବରେ 3ଟି ଶ୍ରମ ଆଇନରେ ପରିବର୍ତ୍ତନ କରିଛନ୍ତି, ଯେଉଁଥିରେ ସାଧାରଣ ଶ୍ରମିକଟିଏ ତାର ପେଟ ପାଟଣାର ସମସ୍ତ ମାଧ୍ୟମକୁ ହରାଇ ବସିବ। ଏହା ବ୍ୟତୀତ ଡିଜେଲର ଅହେତୁକ ଦର ବୃଦ୍ଧି ଆଉ ବିଦ୍ୟୁତର ଅହେତୁକ ଦର ବୃଦ୍ଧି, ବିଦ୍ୟୁତକୁ କର୍ପୋରେଟକରଣ କରି କର୍ପୋରେଟ ହାଉସ୍ ହାତରେ ବିଦ୍ୟୁତର ଉତ୍ପାଦନ, ତାର ଆବଣ୍ଟନ, ତାର ଦର ନିର୍ଦ୍ଧାରଣ ସମସ୍ତ ଅର୍ପଣ କରିଛନ୍ତି। ଆଉ ଏହା ବ୍ୟତୀତ ଭାରତବର୍ଷରେ ମନରେଗା ଯୋଜନାରେ ବର୍ତ୍ତମାନ ଇଏ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ପ୍ରକୃତ ଶ୍ରମିକମାନଙ୍କୁ ନିୟୋଜିତ ନକରି ମେସିନ୍ ସାହାଯ୍ୟରେ କାର୍ଯ୍ୟ କରି ଯେମିତି ସାଧାରଣ ଶ୍ରମିକମାନଙ୍କର ଅବସ୍ଥାକୁ ବିପର୍ଯ୍ୟୟ ଆଡ଼କୁ ଟାଣି ନେଉଛନ୍ତି, ତା ବିରୁଦ୍ଧରେ ଆନ୍ଦୋଳନ। ଆମର ଦାବି, ମନରେଗା କାର୍ଯ୍ୟକ୍ରମରେ ପ୍ରତ୍ୟେକ ବର୍ଷ 200 ଦିନର କାମ ଯୋଗାଇ ଦିଆଯାଉ, ଆଉ ଏଠାରେ ନିଯୁକ୍ତ ଶ୍ରମିକମାନଙ୍କୁ ଦୈନିକ 600 ଟଙ୍କା ମଜୁରୀ ଦିଆଯାଉ। ଆଉ ଏହା ବ୍ୟତୀତ ଭାରତବର୍ଷରେ ଆୟକର ଦେଉନଥିବା ସରକାରୀ କର୍ମଚାରୀମାନଙ୍କୁ ଛାଡ଼ି ସାଧାରଣ ସାଧାରଣ ଖାଉଟିମାନେ ଯେପରି ଏ କରୋନା ପ୍ରଭାବରେ ହନ୍ତସନ୍ତ ହେଉଛନ୍ତି, ତାଙ୍କୁ ସେଥିରୁ ଉଦ୍ଧାର କରିବା ପାଇଁ ମାସିକ 7500 ଟଙ୍କା, ମାସିକ 10 କେଜି ଚାଉଳ କିମ୍ବା ଗହମ ଧାନକୁ 6 ମାସ ପାଇଁ ଦେବା ପାଇଁ ଆମର ଦାବି ଅଛି। ଆମେ ବି ଦାବି କରୁଛୁ ସମାନ କାମକୁ ସମାନ ମଜୁରୀ ମିଳୁ। ଏଇଭଳି ଦାବି ନେଇ ଭାରତବର୍ଷରେ ଆଜି କୃଷକମାନେ, ଶ୍ରମିକମାନେ ଆଉ ସାଧାରଣ ଖାଉଟିମାନେ, ବ୍ୟାଙ୍କ, ବୀମା ଇତ୍ୟାଦି କର୍ମଚାରୀମାନେ ଯୋଗଦାନ କରି ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଲାଲ ସଲାମ, କ୍ରାନ୍ତିକାରୀ।